ହ୍ୟାଲୋ ଭାଇମାନେ, ଆଜି ଆମେ ଆସିଯାଇଛୁ ଅରବିନ୍ଦ ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଆମେ ଟ୍ରାଇବାଲ ମ୍ୟୁଜିୟମ୍ ଯିବୁ। ଟ୍ରାଇବାଲ ମ୍ୟୁଜିୟମ୍ ଚାଲନ୍ତୁ ଦେଖିବା ସେ ଭିତରେ କେମିତି କ'ଣ ଅଛି। ସେ ଚାଲନ୍ତୁ ଦେଖିବା। ଆମେ ଏବେ ଯାଉଛୁ ଗେଟ୍ ପାଖକୁ, ଏଣ୍ଟ୍ରି କରିବୁ। ଆଉ ଗେଟ୍ଟି ତ କ'ଣ ଏଣ୍ଟ୍ରି କରିବାକୁ କ'ଣ ନାଁ ହେଙ୍କା ଲେଖିବାକୁ ପଡ଼ୁଛି, ଆଡ୍ରେସ୍ ହେଙ୍କା ଲେଖିକି ରଖୁଛନ୍ତି। ମ୍ୟୁଜିୟମଟା ଦେଖିପାରୁଥିବେ, ଏଇଟା ଆଗ ବାଟ ଗେଟ୍ଟା। ଆମେ ଆପଣଙ୍କୁ ଦେଖାଉଛୁ ଗେଟ୍ଟା, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା। ଏଠି ଦସ୍ତଖତ କରିବାକୁ ପଡ଼ିବ, ସିଗ୍ନେଚର। ଭାଇ ଆମର ଅଛନ୍ତି, ଚାଲନ୍ତୁ ଆଡ୍ରେସଟା ଦେଇଦେବା।
ଦେଖିପାରୁଥିବେ, ଆମେ ଏବେ ଭିତରେ ଏଣ୍ଟ୍ରି କରିଯାଇଛୁ। ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ସବୁ ଗଛ କାଟି ଦେଇଛନ୍ତି, ବଢ଼ିଆ ସଜେଇଛନ୍ତି, ବଢ଼ିଆ ଭଲ ଲାଗିବ ଏଇ ଜାଗାକୁ ଆସିବେ ଆପଣମାନେ, ବୁଲନ୍ତୁ ଆସିକି। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏଇ ଜାଗାକୁ ଆସିବାକୁ। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଭଲ ଲାଗିବ। ସନ୍ଧ୍ୟା ଟାଇମ୍ରେ ହିଁ ଆସିବେ। ଦେଖନ୍ତୁ, ବଢ଼ିଆ ଡିଜାଇନ୍ ହେଇଛି। ଆଉ ଆମେ ତ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଭିତରେ ବହୁତ ଜିନିଷ ଅଛି। ଏଇଟା ତ ଫାଷ୍ଟ ଗାର୍ଡ଼େନଟା, ଖାଲି ଗଛ ବୁର୍ଛ ଅଛି ଚାରିଆଡ଼େ, ଫୁଲଦାନୀ ଅଛି, ସବୁ ଅଛି ବଢ଼ିଆ। ଦେଖିପାରୁଥିବେ, ଏଠି ଲେଖାଯାଇଛି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆମେ ଭିତରକୁ ଏଣ୍ଟ୍ରି କରିଯିବା। ଦେଖନ୍ତୁ, ଗେଟ୍ଟା ଆସିଗଲା। ନୋ ମାସ୍କ ନୋ ଏଣ୍ଟ୍ରି ଲେଖା ହେଇଛି। ଚାଲନ୍ତୁ ଯିବା। ତେବେ ଆମେ ଏବେ ଭିତରେ ଏଣ୍ଟ୍ରି କରିଯାଇଛୁ। ସେଠି ଦସ୍ତଖତ କରାହେବ। ଦସ୍ତଖତ କରିକି ଆମେ ଭିତରେ ଏଣ୍ଟ୍ରି କରିଯାଇଛୁ। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ସବୁ କେମିତି ସବୁ ଥୁଆ ହେଇଛି। ଦେଖିପାରୁଥିବେ, ଏରା ସବୁ ପୁରୁଣା କାଳିଆ ଜିନିଷ ସବୁ ସେବେ ୟୁଜ୍ ହେଉଥିଲା। ଆଉ ଆମେ ମ୍ୟୁଜିୟମ୍ ଭିତରେ ଏବେ ପଶିଯାଇଛୁ। ମାଳିହାର ଏରା ସବୁ। ଆଉ ଏଠି ବି ଦେଖିପାରୁଥିବେ, ଏଠି ଥୁଆ ହେଇଛି। ଆମେ ସବୁ ଦେଖାଉଛୁ। ଆମ ସାଙ୍ଗ ଫଟୋ ଉଠାଉଛନ୍ତି। ବଢ଼ିଆ ଜାଗାଟା ତ, ଫଟୋ ଉଠାଇବାକୁ ମଜା ଲାଗିବ। ଆଉ ଫଟୋ ଉଠାଇବେ ଆପଣମାନେ ଆସିକି ଏଠି। ଆଉ ଆସନ୍ତୁ। ମୋ ଦ୍ରୌପଦୀ ମାନେ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଯିବା ଏପଟେ ପାଖକୁ ଯିବା। ଏପଟେ ସବୁ ବସ୍ତ୍ର ବି ରଖାଯାଇଛି ସମସ୍ତିଙ୍କର, ଯେଉଁମାନେ ୟୁଜ୍ କରୁଥିଲେ ତାଙ୍କମାନଙ୍କର ବସ୍ତ୍ର ଅଛି। ଆଉ ଏ ପଇସା ମାଳ ଏଇଟା ଦେଖିପାରୁଥିବେ, ଟଙ୍କା ମାଳ ଲେଖା ହେଇଛି, ଟଙ୍କା ମାଳ। ଏଠି ଆମେ ବାହାଲି ପାଟକୁ ଆସିଛୁ। ଏ ବାହାଲି ପାଟ ବି ଏମିତି ବଢ଼ିଆ ସୁନ୍ଦରରେ ସଜା ହେଇଛି। ଏଠି ଆସିକି ଫଟୋ ଉଠାଇ ପାରିବେ, କେଉଁଠିକି ଟଚ୍ କରିବେନି, ଖାଲି ବସିକି ତା ସାଇଡ଼୍ରେ ଠିଆ ହେଇକି ଫଟୋ ଉଠାଇ ପାରିବେ। ଟଚ୍ କରିବାକୁ ମନା କରୁଛନ୍ତି। ବଢ଼ିଆ ବାଗେଇ ସଜେଇଛନ୍ତି ତ। ଚାଲନ୍ତୁ ଭିତରକୁ ଯିବା ଆଉ ଗୋଟେ ରୁମ୍କୁ। ଆସିଯାଇଛେ ଆମେ ଆଉ ଗୋଟେ ରୁମ୍କୁ। ଏପଟେ କୁରାଢ଼ୀ ଅଛି, ଦେଖିପାରୁଥିବେ। ଆଉ ସବୁ ଆଗରେ ବି ଅଛି। ଚାଲନ୍ତୁ ଏଠି ଦେଖିବା, ଏଇଟା କ'ଣ ବର୍ଛା ଲେଖା ହେଇଛି, ସ୍ପେୟାର। ଆଉ ଆମେ ତ ଲୁଚେଇକି ଭିଡ଼ିଓଟା କରୁଛୁ, ମନା କରିଥିଲେ ରେକର୍ଡ଼ିଂ କରିବାକୁ। ଅଳ୍ପ ଅଳ୍ପ ଆମେ କିଛି ଦେଖାଉଛୁ ଆପଣଙ୍କୁ। ଏଠି ଖଣ୍ଡା ବି ଅଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗକୁ ଯିବା।
ଆମେ ଏବେ ମ୍ୟୁଜିୟମ୍ ଭିତରୁ ବାହାରିକି ଆସିଛୁ ଭାରି। ଏବେ ଗାର୍ଡ଼େନ୍ ଭିତରେ, ଆମେ ପାର୍କ ଭିତରେ ଏବେ ଯାଉଛୁ। ସିଆଡ଼େ ଦେଖିବା, ଆଗକୁ ଯିବା, ଆଗରେ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଆଗରେ ଯାଇକି ଆମେ ଦେଖାଉଛୁ ଆପଣଙ୍କୁ ଆଉ କ'ଣ ଅଛି କ'ଣ ନାହିଁ। ଆଉ ମୁଁ ଏଇଠି ମୋ ପଛରେ ଆମ ସାଙ୍ଗ, ଆମେ
ଆମ ମର୍ସିଡ଼ିସ୍ ଗାଡ଼ିରେ ଆସିଛୁ ଭାରି ଦୁଇ ଜଣ।
ଭିତରେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଭଲ ମଜା ଲାଗୁଛି ଦେଖିବାକୁ। ପୁରୁଣା କାଳିଆ ଜିନିଷ ସବୁ, ସବୁ ହତିଆର, ବସ୍ତ୍ର ଫସ୍ତ୍ର ସବୁ ଅଛି। ଭଲ ଲାଗୁଛି ଭିତରଟା। ଆଉ ଚାଲନ୍ତୁ ଯିବା, ଏ ଘର ଫର ଅଛି, ଦେଖିବା, ଆମେ ଦେଖେଇବା ଆପଣଙ୍କୁ। ଦେଖିପାରୁଥିବେ କୁଡ଼ିଆ ଘର। କୁଡ଼ିଆ ଘର ପାଖକୁ ଆମେ ଆସିଛେ ହେରି। ଦେଖନ୍ତୁ, ଘର ଭିତରେ ଅସ୍ତ୍ର ସବୁ ଥୁଆ ହେଇଯାଇଛି, ଦେଖିପାରୁଥିବେ। ଲାଇଟ୍ ଫାଇଟ୍ ଲାଗିଛି, ସବୁ ସୁବିଧା ଅଛି। ଆଉ ଚାଳିଆ ଘର, ଚାଳିଆ ଘର ବଢ଼ିଆ ଅଛି, ଦେଖିପାରନ୍ତୁ। ଆମ ସାଙ୍ଗ ତାହେଲେ ଫଟୋ ଉଠେଇବାକୁ କହୁଛନ୍ତି, ଫଟୋ ଉଠେଇଦେବା ତାଙ୍କର ଗୋଟେ। ଆଉ ଆମେ ଯାଇକି ସେପାଟେ ଦେଖାଉଛୁ ଆପଣଙ୍କୁ। ଦେଖିପାରୁଥିବେ, ଆଉ ଗୋଟେ କୁଡ଼ିଆକୁ ଆସିଛୁ ଆମେ। ଛୋଟିଆ କୁଡ଼ିଆ, ତାଲା ପଡ଼ିକି ଅଛି। ଏଇଥିରେ ମଉସା ଥିଲେ, ନାହାନ୍ତି, କୁଆ ଯାଇଛନ୍ତି ହେରି। ଆଉ ଏଠି ବି ଗୋଟେ କୁଡ଼ିଆ ଅଛି, ବଢ଼ିଆ କୁଡ଼ିଆଟେ, ଧଳା ଘର, ହ୍ୱାଇଟ୍ ଘରଟା।
ବଢ଼ିଆ ମଜା ଲାଗୁଛି ଦେଖିବାକୁ। ଆଉ ଏପଟେ ଦେଖିପାରୁଥିବେ ଆଉ ଗୋଟେ କୁଡ଼ିଆ, ସବୁ ଆଦିବାସୀ ମାନଙ୍କର ଘର ଏଇଟା। ଦେଖିପାରୁଥିବେ, ଆଉ ଗୋଟେ କୁଡ଼ିଆକୁ ଆମେ ଆସିଯାଇଛୁ। ଚାଲନ୍ତୁ ଯିବା, ମଉସାଙ୍କ କୁଡ଼ିଆଟା କେମିତି କ'ଣ ଅଛି ଦେଖିବା। କେଡ଼େ ବଡ଼ କୁଡ଼ିଆ ଏଇଟା, ବଢ଼ିଆ କରିଛନ୍ତି କୁଡ଼ିଆଟା। ଦେଖିପାରୁଥିବେ ଭିତରଟା ଏମିତି, ଭିତରଟା ଦେଖନ୍ତୁ ବଢ଼ିଆ ଅଛି। ମାଟି ତଳ ଦେଖିପାରୁଥିବେ, ତଳଟା ମାଟି ପୁରା ଅନ୍ଧାର ଅଛି। ଲାଇଟ୍ ଅଛି ଯେ ଲଗେଇବା ହେଇନି। ଟେବୁଲ ଚେୟାର ସବୁ ପଡ଼ିଛି ଆମର, ଆଉ ଭଲ ଲାଗୁଛି କୁଡ଼ିଆ ଏରା। ଏପଟେ ଦେଖନ୍ତୁ ଗୋଟେ କୁଡ଼ିଆ ସାଇଡ଼ରେ, କୁଡ଼ିଆଟା ଭଲ ହେଇଛି। ଆଉ ଦେଖିପାରୁଥିବେ, ଆମେ ଏଇଠି ଏବେ ବାହାରି ପଡ଼ିଛୁ ଭିତରୁ, ଟ୍ରାଇବାଲ ମ୍ୟୁଜିୟମ୍ ଭିତରୁ। ଦେଖିପାରୁଥିବେ, ଆମେ ଏବେ ବାହାରି ପକେଇଛୁ। ଆଜି ବାହାରି ଗାଁକୁ ବହୁତ ଲେଟ୍ ହେଇଗଲାଣି। ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ସମ୍ରାଟରେ। ହୋଟେଲ ସମ୍ରାଟରେ ବସୁଛୁ। ଆମେ ତ ଅର୍ଡ଼ର ଦେଇଦେଇଛୁ, ଅର୍ଡ଼ର ନେଇଯାଇଛନ୍ତି ଆମଠୁ। ଏବେ ଆସିବ ଖାଦ୍ୟ, ଆସିନି। ଆମଠୁ ଅର୍ଡ଼ର ଯାଇଛି ହେରି, ଏତେ ଆସିନି, ଟିକେ ଲେଟ୍ ହେବ। ବହୁତ ଭିଡ଼ ଅଛନ୍ତି ତ ହୋଟେଲରେ, ଲେଟ୍ ହେଉଛି। ଆଉ ଆମେ ସାଙ୍ଗର ମୋର ବସୁଛୁ, ବହୁତ ଜୋରେ ଭୋକ କଲାଣି, ଖାଇବୁ ଏବେ। ଆଉ ଆସିବ, ଅର୍ଡ଼ରଟା ନେଇକି ଯାଇଛନ୍ତି। ଦେଖିବା ଚାଲନ୍ତୁ କେମିତି କ'ଣ ଅଛି ଖାଇବା। ଆମର ଏବେ ଅର୍ଡ଼ର ଆସିଯାଇଛି, ଖାଇବା ଆସିଯାଇଛି, ଆମେ ମଗେଇଥିଲୁ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଖାଇବା।
ଆମେ ଅର୍ଡ଼ର ଦେଇଥିଲୁ, ଆମର ଏବେ ଆସିଯାଇଛି। ଆମର ନର୍ମାଲ୍ ଖାଦ୍ୟ ଚିକେନ୍ କରି ମଗେଇଥିଲୁ, ଚିକେନ୍ କରି ଆସିଯାଇଛି। ଆଉ ବଟର୍ ନାନ୍ ବି ଆସିଯାଇଛି ତା ସହିତ। ଆଉ ଆମ ସାଙ୍ଗ ତ କହିଲେ ଭାତ ଖାଇବେ, ଭାତ ତାଙ୍କ ପାଇଁ ମଗିଆ ହେଇଯାଇଛି। ଥାଳି ଆସିଛି ଏଠି, ଚିକେନ୍ ଥାଳି। ସେଥିରେ ଅଛି ଆଳୁ ଫୁଟିଆ, ତାପରେ ଦହି ବାଇଗଣୀ, ତାପରେ ଆଳୁ ଭଜା, ସବୁ ଏମିତି ଅଛି। ଆଉ ଡାଲି ଦିଆଯାଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି।
ଆମେ ଖାଇକି ବାହାରି ପକେଇଛୁ। ଏବେ ଆମେ ଏଠି ହୋଟେଲ ସମ୍ରାଟରେ ଖାଇଲୁ, ଭଲ ଥିଲା ଖାଇବା, ଖାଇବା ବଢ଼ିଆ ଥିଲା। ଦେଖନ୍ତୁ, ଏଇଟା ହୋଟେଲ ସମ୍ରାଟ, ଖୋର୍ଦ୍ଧା ପାଖରେ। ଆପଣ ଆସିପାରିବେ, ଖାଇପାରିବେ ଏଠି। ଭଲ ପ୍ରାଇସ୍ ଭଲ ଅଛି। ଆମେ ଖାଇଲୁ, ଆଉ ଏବେ ବାହାରି ଯିବା, ଆଉ ଟାଇମ୍ ହେଇଗଲାଣି, ବାହାରି। ଆମେ ଦେଖାହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।